ଆଗାମୀ 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଏଥିପାଇଁ ପାଗ ଅନୁକୂଳ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଛି। ଏଥିପାଇଁ ଆଗାମୀ 3ରୁ 4 ଦିନ ମଧ୍ୟରେ ରାଜ୍ୟର କିଛି ଅଂଶରେ ମୌସୁମୀ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2ରୁ 3 ଦିନ ଭିତରେ ଦିନ ତାପମାତ୍ରା ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ଏହାପରେ ବିଭିନ୍ନ ଜିଲ୍ଲାରେ 3ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ଖସିବାର ସମ୍ଭାବନା ରହିଛି।
ଅପରାହ୍ନ ସମୟରେ ଯେଉଁ 3ରୁ 4ଟା ବେଳକୁ ସାମାନ୍ୟ ହାଲୁକା ମେଘାଚ୍ଛନ୍ନ ରହିବ ଏବଂ ବର୍ତ୍ତମାନ ଯେଉଁ ରହୁଛି ପ୍ରାୟ ବର୍ଷା, କଟକ ବାରବାଟୀରେ ପ୍ରାୟ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଯଦି ଆମର କାଳବୈଶାଖୀ ପାଇଁ ପ୍ରତି 3 ଘଣ୍ଟାର ଯେଉଁ ସୂଚନା ଯାଉଛି, ତା ପାଇଁ ଆମେ ମୁଖ୍ୟତଃ ଭାବରେ ଲକ୍ଷ୍ୟ ରଖିଛୁ, ସେ ଅନୁସାରେ ସୂଚନା ମଧ୍ୟ ଜାରି କରାଯିବ। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହିଛି, ବିଶେଷ ପରିବର୍ତ୍ତନ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ଅନୁକୂଳ ରହୁଛି, ମୌସୁମୀ ଅଗ୍ରସର ହେବ।